ଓଡ଼ିଆ ଗପ, ଶାଶୁମା ରାନ୍ଧିବେ ଇଲିଶି ମାଛ। ଗୋଟିଏ ସହରରେ ଜଣେ ଅହଙ୍କାରୀ ମହିଳା ରହୁଥିଲେ। ବହୁତ ବଡ଼ ଅହଙ୍କାରୀ ସେ। ମଧୁମତୀ ଅନ୍ୟମାନଙ୍କୁ ବହୁତ ତଳକୁ କରି ଦେଖନ୍ତି, ନିଜକୁ ହିଁ ସେ ଶ୍ରେଷ୍ଠ ଭାବନ୍ତି। ତାଙ୍କର ଟିକେ ଧନ ସମ୍ପତ୍ତି ଥିଲା, ସେଥିପାଇଁ ବୋଲି ମନରେ ବେଶୀ ଗର୍ବ ଧରି ସେ ବୁଲୁଥିଲେ। ଦିନେ ସେ ମାଛ କିଣୁଥିଲେ। ଆରେ ଭାଉଜ, ସବୁବେଳେ ତମେ ଖାଲି ସାନ ମାଛ ହିଁ ଆଣିବା ପାଇଁ କହୁଛ। ଆଜି ତ ମୁଁ ସାନ ମାଛ ଆଣିନି, ସବୁ ମାଛ ବଡ଼। ହଁ, ମୋତେ ଲାଗୁନି ମୁଁ ସାନ ମାଛ ଆଣିଛି କି କ'ଣ। ହଁ, ଅଧ କିଲିଆ ମାଛ ଏବେ କେଉଁଠୁ ଖୋଜିବି ଯେ? ହଁ, ବଡ଼ ମାଛଟେ ଦେଇଦେଉଛି, ରଖିନିଅ, ଭଲ ତାଜା ମାଛ, ଘରେ ସମସ୍ତେ ଖୁସି ହେଇଯିବେ। ଇଏ ବଡ଼ ମାଛ କିଣିବ ଇଏ? ହଁ, ଆ ଶାଶୁ ତ 100 ଗ୍ରାମର ମାଛ କିଣୁଥିଲା, ଆଉ ଇଏ କେମିତି କେଜାଣି ଅଧ କିଲିଆ ମାଛଟେ ଆସି ଖୋଜୁଛି। ଦେଖ ଆଉ ଔକାତ, ଔକାତକୁ ଦେଖ, ଆଉ ଏ ମାଛବାଲିର ବୁଦ୍ଧିକୁ ଦେଖ। ଏ ମାଛବାଲି ତାକୁ 2 କିଲିଆ ମାଛ ନେବାକୁ କହୁଛି। ସେ କୁଆଡ଼େ 2 କିଲିଆ ମାଛ ନେବ? ତାର କ'ଣ ଔକାତ ଅଛି କି? ଆମ ଭଳିଆ ଔକାତ ଦରକାର ଏମିତି ମାଛ କିଣିବାକୁ ହେଲେ। ଆରେ ଆରେ, ଜଲ୍ଦି ଜଲ୍ଦି ମୋତେ 5 କିଲିଆ ମାଛଟେ କାଢ଼ିକି ଦେ। ସେତେବେଳଠୁ ମୁଁ ଠିଆ ହେଇଛି। ଖରାରେ ଏତେ ସମୟ ମୁଁ ଠିଆ ହେଇପାରିବିନି। ତୁ ବିନା ଚମ୍ପା ଆଜିକାଲି ବେଶୀ ଉଦ୍ଧତ ହେଇଗଲୁଣି। ହଁ, ଜଲ୍ଦି ଦେଲୁ। ସେତେବେଳଠୁ ଅଧ କିଲିଆ ମାଛଟେ ଖୋଜୁଛୁ। ଆରେ, ଏତେ ବଡ଼ ବଡ଼ ମାଛ ଆଣିଛୁ, ମୋତେ ଲାଗୁନି ତୁ ସାନ ମାଛ ଆଣିଛୁ ବୋଲି। ତତେ ଯଦି ଏମିତି ଖୋଜିବାକୁ ହବ ତାହେଲେ ସନ୍ଧ୍ୟା ହେଇଯିବ। ଜଲ୍ଦି ଜଲ୍ଦି ମୋତେ ଦେଇଦେ। ଭାଉଜ, ତମକୁ ମୁଁ ବଡ଼ ମାଛଟେ ଦେଇଦେଉଛି ବା, ନେଇଯାଅ, ପଛରେ ମୋତେ ପଇସା ଦେଇଦେବ। ମୁଁ କ'ଣ ଏବେ ମାଗୁଛି ନା କ'ଣ ତମକୁ? ହଁ। ଆରେ ନାଇଁ ନାଇଁ, ଉଧାରି ମୁଁ ଜମା ନେବିନି। ହଁ, ଅଧ କିଲିଆ ଯଦି ମାଛଟେ ଅଛି ତାହେଲେ ଦେ ଚମ୍ପା, ନହେଲେ ଥାଉ। ହଁ। ଆରେ ଆରେ, ଅଧ କିଲିଆ ମାଛ, ଅଧ କିଲିଆ ମାଛ କେମିତି ଖାଇଦେଉଛ କେଜାଣି? ସେଠି ତ ଜମା ସ୍ୱାଦ ରହିବନି। ମାଛ ଖାଇବାର ଅସଲି ମଜା ତ 5 କିଲିଆ ମାଛରେ ହିଁ ମିଳେ। 5 କିଲିଆ ଉପରକୁ ହେଲେ ବି ଚଳିବ, କିଛି କଥା ନାହିଁ। ଆମ ଭଳିଆ ଧନୀ ଲୋକଙ୍କୁ କେତେ ଟଙ୍କା ହେଲେ ବି କିଛି ଫରକ ପଡ଼େନି, ଆମେ ଖାଲି ସ୍ୱାଦକୁ ଦେଖୁ। ହଁ, ସାନ ମାଛରେ କିଛି ସ୍ୱାଦ ନାହିଁ। ଜଲ୍ଦି ଜଲ୍ଦି ମୋତେ ଦେଇଦେ, ମୁଁ ଯିବି ଏଠୁ, ମୁଁ ଏଠି ଠିଆ ହେଇପାରିବିନି। ହଁ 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 ମା, ଦେଇଦେଉଛି, ତମ ପାଇଁ ତ ବଡ଼ ମାଛଟେ ନେଇକି ଆସିଛି। ଏସବୁ କଥା ଶୁଣି ପଡ଼ିଶା ଘରର ମାଳତୀ ଟିକେ ଦୁଃଖୀ ହେଇଯାଏ। ତାପରେ ମାଛବାଲି ଖୋଜି ଖୋଜି ଗୋଟିଏ ସାନ ମାଛଟେ କାଢ଼ିଦିଏ ମାଳତୀ ପାଇଁ। ତାପରେ ଗୋଟିଏ ବଡ଼ ମାଛଟେ କାଢ଼ି ଓଜନ କରିଦିଏ ମଧୁମତୀ ପାଇଁ। କେଡ଼େ ବଡ଼ ମାଛଟେ ମୁଁ କିଣିଲି। ଆহ, କେଡ଼େ ବଡ଼ ମାଛ ଆଣିଛୁ ଆଉ। ହଁ, କିଛି କଥା ନାହିଁ, ଆରଥରକୁ ଆସିଲା ବେଳକୁ ଆହୁରି ବଡ଼ ମାଛ ଆଣିବୁ। ଆମ ଘରେ ସମସ୍ତେ ଆମେ ବଡ଼ ମାଛ ହିଁ ଖାଇବାକୁ ପସନ୍ଦ କରୁ। ସେ ସାନ ମାଛ ଆମ ଘରେ କିଏ ଅନେଇବେନି ଆଉ। ହଁ, ତା ଦେହରେ କ'ଣ ସ୍ୱାଦ ଅଛି ଯେ? ହଁ, ନାଇଁ ନାଇଁ ମାଉସୀ, ସାନ ମାଛରେ ବି ବହୁତ ସ୍ୱାଦ ଥାଏ। ମୋ ଜେଜେବାପା ତ ବୈଦ୍ୟରାଜ ଥିଲେ, ସେ କହୁଥିଲେ ମାଛ ସବୁବେଳେ 1 କିଲୋରୁ କମ୍ର ଖାଇବ, ସେଟା ବହୁତ ଭଲ, ତା ଦେହରେ ବହୁତ ପୁଷ୍ଟି ଥାଏ। ହଁ ହଁ, ହେଇଥିବ, ଆମେ ଜାଣିନୁ, ମୁଁ କେଉଁଠି ଶୁଣିନି। ତୁ କହୁଛୁ ଯଦି ହେଇଥାଇପାରେ, କିଏ ଜାଣିଛି। କିନ୍ତୁ ଆମେ ଯେତିକି ଜାଣିଛୁ, ବଡ଼ ମାଛ ଯାହା ସୁଆଦିଆ ତା ସମାନ କେଉଁ ସାନ ମାଛ ହେଇପାରିବନି କେବେ ବି। ଆହା, ଔକାତ ଥିବା ଲୋକ ହିଁ କିଣିପାରିବେ, ଆମ ଭଳିଆ। ମାନେ କଥା କ'ଣ କି, ପିଲାବେଳୁ ଆମର ଅଭ୍ୟାସ ହେଇଯାଇଛି। ଏମିତିଆ କଟାକ୍ଷ ଶୁଣିକି ବହୁତ ଦୁଃଖୀ ହେଇଯାଏ ମାଳତୀ। ସେ ହେଲେ ସେ କିଛି ବି କୁହେନି ଆଉ ଚୁପଚାପ ରହେ। କିନ୍ତୁ ମନେ ମନେ ଭାରି ଖୁସି ହେଇଯାଉଥାଏ ମଧୁମତୀ। ସେ ତ ଯୁଦ୍ଧ ଜିତିଲା ପରି ଭାବୁଥାଏ। ଏସବୁ କଥା ତା ଘରେ ଥିବା ବୋହୂ କାମିନୀ ଶୁଣିନିଏ। କାମିନୀକୁ ଏପରି ବ୍ୟବହାର ବିଲକୁଲ ଭଲ ଲାଗେନି ଶାଶୁମାର। ହେଲେ ସେ ଶାଶୁମାକୁ କିଛି ବି କହେନି। କାମିନୀର ବାହାଘର ବାସ୍ 3-4 ମାସ ତଳେ ହେଇଛି। ସେଥିପାଇଁ ଆରେ, ଏବେ ଏବେ ମୁଁ ବୋହୂ ହେଇକି ଆସିଛି, ଶାଶୁମାଙ୍କୁ କିଛି କହିଲେ ଭଲ ରହିବନି। କିନ୍ତୁ ଶାଶୁମାଙ୍କର ଏ ବ୍ୟବହାର ମୋତେ ବିଲକୁଲ ଭଲ ଲାଗୁନି। କାହାକୁ ବି କିଛି କହିଦେଉଛନ୍ତି। ହଁ, ଏମିତି ଘମଣ୍ଡ ଅହଙ୍କାର ରଖିବା କ'ଣ ଭଲ କି? ଛାଡ଼, କ'ଣ କହିବି। ଆରେ ଦେଖ ଲୋ ମା, କେତେ ବଡ଼ ମାଛ ନେଇକି ଆସିଛି ମା କାମିନୀ। ଆଜି ଏ ମାଛକୁ ମୁଁ ନୂଆ ପ୍ରକାରରେ ବନେଇବି। ୟୁଟ୍ୟୁବରେ ବା ଭିଡ଼ିଓ ଦେଖିଛି, ସବୁଠୁ ବଡ଼ ସେଫ୍ ବନଉଥିଲା। ମୁଁ ଠିକ୍ ସେମିତି ବନେଇବି, ଗୋଟା ମାଛ ବନେଇବି ଆଜି ମୁଁ। ଦେଖେ ମାଛକୁ, 5 କିଲୋ ଉପରେ ଅଛି, ଭାରି ସୁଆଦିଆ, ଭାରି ସୁଆଦିଆ। ବୋଉ, ଏତେ ବଡ଼ ମାଛ, ଏତେ ବଡ଼ ମାଛକୁ ଗୋଟା ରାନ୍ଧିବ? ବୋଉ, ଏଇଟା ତ ଆମର ଗ୍ୟାସ୍ ଚୁଲିଠୁ ବି ବଡ଼ ହେଇଛି, ଆଡ଼ଜଷ୍ଟ ହେବନି ବୋଉ। ଏତେ ବଡ଼ ମାଛ କେମିତି ବନେଇବ ଯେ? ଆରେ ଆରେ, ମୁଁ ବନେଇଦେବି।
ମୋତେ କ'ଣ ତୁ କମ୍ ଭାବିଛୁ ନା କ'ଣ? ମୁଁ କେଉଁ ମାଷ୍ଟର ସେଫ୍ଠୁ କମ୍ ନୁହଁ। ଦେଖିବୁ ର ମୁଁ କେମିତି ବନଉଛି। କିଛି ସମୟ ପରେ ଚାକରାଣୀ ରମା ଆସେ। ରମା ଆଜି ଟିକେ ଡେରିରେ ଆସିଥାଏ, ସେଥିପାଇଁ ବହୁତ ବିଗିଡ଼ି ଯାଆନ୍ତି ମଧୁମତି ତା ଉପରେ। କ'ଣ ପାଇଁ ଏତେ ଡେରି କଲୁ? ମା, ତମେ ତ ଜାଣିଛ ମୋ ପୁଅର ବାହାଘର ଅଛି। ସେ ବାହାଘର ପାଇଁ ସବୁ ବନ୍ଦୋବସ୍ତ ଏଟା ସେଟା ଚାଲିଛି, ଘର କାମ ଚାଲିଛି, ଟିକେ ଡେରି ହେଇଗଲା ମା, ଆଉ ହବନି, କ୍ଷମା କରିଦିଅ। ଖାଲି ଏକଥା କହିବା ଜାଣିଛୁ। ଆରେ ତୁ କ'ଣ ଜାଣିନୁ କି ମୁଁ ଚାହିଁଲେ 4-5ଟା ଚାକରାଣୀ ରଖିପାରିବି? ମୋର କ'ଣ ପଇସାର ଅଭାବ ପଡ଼ିଛି? ହଁ ମା, ତମେ ଭାରି ଦୟାଳୁ, ତମେ ମୋ ଉପରେ ଏତେ ଦୟା କରୁଛ। ମା, ଗୋଟେ କଥା କହିବାର ଥିଲା। ବାହାଘର ପାଇଁ 5000 ଟଙ୍କା ଦରକାର ଥିଲା। ସେମିତି ତ ବହୁତ ଭଲ ଜାଗାରେ ମୋ ପୁଅର ବାହାଘର ଠିକ୍ ହେଇଛି। ପାଠ ସାଠ ବି ମୋ ପୁଅ ପଢ଼ିଛି, ତାର ଚାକିରିଟାଏ ବି ହେଇଯାଇଛି। ଏ ମାସରେ ଦରମା ଆସିବ, ବଡ଼ ଖୁସି ଲାଗୁଛି ମୋତେ। ମା, ବାହାଘର ପାଇଁ ସବୁ ପ୍ରସ୍ତୁତି କରୁଛି, 5000 ଟଙ୍କାଟେ ଦରକାର, ଦେଇଥିଲେ ଭଲ ହେଇଥାନ୍ତା। 5000 ଟଙ୍କା ତତେ ଦେବି? କ'ଣ ପାଇଁ ଦେବି? ନା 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 ନା, ମୁଁ ଦେଇପାରିବିନି। ଯା ଯା, ବଡ଼ ମାଛଟେ ନେଇକି ଆସିଛି, ତାକୁ ସଫାସୁତୁରା କରିଦେବୁ। ପଇସା ପତ୍ର ମୋତେ ମାଗନା। ତୋ ଭଳିଆ ଭିକାରୀ ଗୁଡ଼ାକୁ କ'ଣ ଯେ କହିବି। ମୋର ହିଁ ଭୁଲ, ତୋ ସହିତ ଦିପଦ କ'ଣ ଟିକେ ଭଲରେ କଥା ହେଇଯାଉଛି, ତୁ ତ ମୁଣ୍ଡ ଉପରକୁ ବସିଯାଉଛୁ। ନା ନା, ମୁଁ ଦେଇପାରିବିନି, ଯା ଏଠୁ। ମା, ଭଗବାନ ଆପଣଙ୍କୁ କେତେ କ'ଣ ଦେଇଛନ୍ତି, ଏତେ ବଡ଼ ଘର ଆପଣଙ୍କର, ଆପଣଙ୍କର କ'ଣ ଅଭାବ ଯେ? ମୋତେ ଯଦି 5000 ଟଙ୍କା ଦେଇଥାନ୍ତେ ତାହେଲେ ଭାରି ସାହାଯ୍ୟ ହେଇଥାନ୍ତା। କହିଲି ନା ଦେବିନି, କେଡ଼େ ଚିକଣ ଚାକଣ କରି କଥା କହୁଛୁ। ମୁହଁକୁ ଟିକେ ଲାଜ ନାହିଁ ନା କ'ଣ? ଭିକାରୁଣୀ ଭଳିଆ ମାଗୁଛୁ। ଯା ଏଠୁ, ମୁଁ ଦେଇପାରିବିନି, ଯା। ଏକଥା ଶୁଣି ଆଉ ଏହି ପ୍ରକାର ବ୍ୟବହାର ଦେଖି ବହୁତ ମନ ଦୁଃଖ କରେ ରମା। ଆରେ ଏତେ ଦିନ ହେଲା ମୁଁ କାମ କରୁଛି ମାଆଙ୍କ ପାଖରେ, ଖରା ବର୍ଷା ଯାହା ହେଲେ ବି ଆସିକି କାମ କରୁଛି। ହଁ, ଗୋଟେ ଗୋଟେ ଲିପଷ୍ଟିକ୍ କାଜଲ ସବୁ 5000 ଟଙ୍କା ଦେଇ କିଣି ଦେଉଛନ୍ତି, ସାଙ୍ଗସାଥିମାନଙ୍କୁ ଦେଖାଉଛନ୍ତି, କିନ୍ତୁ ମୋତେ ମୋ ଭଳିଆ ଗରିବ ଲୋକକୁ 5000 ଟଙ୍କା ଦେବା ପାଇଁ ଏଡ଼େ କଷ୍ଟ ଲାଗୁଛି। ଛି ଛି ଛି, ଏମାନେ ଖାଲି ଦେଖିବାକୁ ଧନୀ, ଆଉ ଧନରେ ଥାଇକି ଧନୀ, ମନରେ କିନ୍ତୁ ପୁରା ଗରିବ। କିଛି ଫରକ ପଡ଼େନି ମଧୁମତିକୁ। ଛି ଛି, ଭିକାରୁଣୀ ମୋତେ 5000 ଟଙ୍କା ମାଗୁଛି, ଆକୁ କ'ଣ ପାଇଁ ଦେବି ମୁଁ 5000 ଟଙ୍କା? ଏହିପରି ଭାବରେ ସେ ଥାଏ। କିଛି ସମୟ ପରେ ପଡ଼ିଶା ଘରୁ ଆସିଯାଆନ୍ତି ସ୍ନେହଲତା। ସ୍ନେହଲତାଙ୍କର ଝିଅର ବାହାଘର ହେଉଥାଏ, ସେ ନିମନ୍ତ୍ରଣ କରିବା ପାଇଁ ଆସିଥାନ୍ତି। ଆଉ ବହୁତ ସମ୍ମାନର ସହିତ, ସ୍ନେହର ସହିତ ସେ ନିମନ୍ତ୍ରଣ କରନ୍ତି ମଧୁମତି ଆଉ ତାଙ୍କ ପରିବାରକୁ ତାଙ୍କ ଝିଅର ବାହାଘରରେ ଆସିବା ପାଇଁ। ହେଲେ ଗର୍ବ ଅହଙ୍କାରୀ ମଧୁମତି ତାଙ୍କୁ ବି ଅନେକ କଥା କହିବାକୁ ଲାଗେ। ମୁଁ ଶୁଣିଲି ସ୍ନେହଲତା, ତମେ କୁଆଡ଼େ ତମ ଝିଅର ବାହାଘର ଏଇଠି ଆମ ସୋସାଇଟିରେ କରୁଛ, ମ୍ୟାରେଜ୍ ହଲ୍ଟେ ହେଲେ ଭଡ଼ାକୁ ନେଲନି? ନାଇଁ ନାଇଁ ଅପା, ମ୍ୟାରେଜ୍ ହଲ୍ ଏତେ ଗୁଡ଼ାଏ ଟଙ୍କା, ସବୁ ବାଜେ ଖର୍ଚ୍ଚ। ହଁ, ବାଜେ ଖର୍ଚ୍ଚ କ'ଣ? ଗୋଟେ ଷ୍ଟାଟସ୍ ବୋଲି ଅଛି ନା ଆଉ। ଝିଅର ବାହାଘର ସେଟା ବି ଘର ଅଗଣାରେ କରିବ, ଟେଣ୍ଟ ବାନ୍ଧିକି? ଗୋଟେ ମ୍ୟାରେଜ୍ ହଲ୍ଟେ ନେଇଥାନ୍ତ, ଧୁମଧାମରେ କରିଥାନ୍ତ ନା ଆଉ। ଅପା, କଥା କ'ଣ କି ଏସବୁ ବାଜେ ଖର୍ଚ୍ଚ। ପୁଅ ଘର ଲୋକ ଭାରି ଭଲ, ସେମାନେ ହିଁ ମନା କଲେ। ସେମାନେ କହିଲେ ଏମିତି ଆଜେ ବାଜେ ଖର୍ଚ୍ଚ କରିବା କିଛି ଆବଶ୍ୟକ ନାହିଁ। ଭାରି ଭଲ ଘର ପୁଅ ଅପା, ଆଉ ଏଡ଼େ ବଡ଼ ଧନୀ ପରିବାରର, ଭାରି ଭଲ ମନ ତାଙ୍କର। ସେଥିପାଇଁ ବୋଲିକି ସେମାନଙ୍କର ଯଦି ଇଚ୍ଛା ନାହିଁ, କାହିଁକି ସତରେ ବାଜେ ଖର୍ଚ୍ଚ କରିବି ଯେ? ହଁ, ସେ ପଇସା ଥିଲେ ମୋ ଝିଅର ଆହୁରି କାମକୁ ଆସିବ, ତା ଶାଶୁ ଘରେ ସେ ଅନେକ କିଛି କରିବ। ହଁ ହଁ, ସମସ୍ତେ କହୁଛନ୍ତି, ଆଉ ତମେ କି ତମ ସମୁଦି ଘର ଭାରି ଧନୀ ବୋଲି। କେମିତିକା ଧନୀ ଲୋକ ଯେ? ଯଦି ଧନୀ ଲୋକ ହେଇଥାନ୍ତେ ତାହେଲେ ନିଶ୍ଚୟ ମ୍ୟାରେଜ୍ ହଲ୍ରେ ହିଁ ବାହାଘରର ବନ୍ଦୋବସ୍ତ କରିବା ପାଇଁ କହିଥାନ୍ତେ। ଏଇଟା ତ ପୁରା ଛୋଟ କାଟିଆ, ପୁରା ଲୋଅର୍ କ୍ଲାସ୍। ଏଇ କଲୋନୀରେ ବାହାଘର କରିବ, ପୁରା କଞ୍ଜେଷ୍ଟେଡ଼ ଖୁନ୍ଦା ଖୁନ୍ଦି ଜାଗାଟା, କେମିତି ସବୁ କରିବ କେଜାଣି। ଆରେ ତା ସେଥିରେ କ'ଣ ଅଛି? ମନ ବଡ଼ ହେବା ଦରକାର, ଜାଗାରେ କ'ଣ ଅଛି? ମନ ବଡ଼ ହେବା ଦରକାର। ମନ ବଡ଼ ହେଲେ କ'ଣ ହେଇଯିବ ଯେ? ତା ଭିତରେ କ'ଣ କୁଣିଆ ବାଣିଆ ପଶିକି ଖାଇବେ କି? ସେଟା କ'ଣ ମ୍ୟାରେଜ୍ ହଲ୍ ହେଇଛି? ତମେ ବି ନା ଅପା, କି ଯେ କଥା କହୁଛ। ଏ କଲୋନୀରେ କେମିତି ବାହାଘର କରିବ? ଏଡ଼େ ଖୁନ୍ଦି ହେଲା ଭଳିଆ ଜାଗାଟା। ମୁଁ ତ କିଛି ବିଚାର କରିପାରୁନି। ସେମିତି ବି ବାହାଘରକୁ ମୁଁ ଆସିପାରିବିନି, କାରଣ ସେଦିନ ମୋ ସାଙ୍ଗର ଜନ୍ମଦିନ ଅଛି। ଆରେ ଏ କ'ଣ କହୁଛୁ? ଏତେ ଦିନ ହେଲାଣି ଆମେ ଏଠି ପଡ଼ୋଶୀ ହେଇକି ରହୁଛୁ, କେମିତି ଆସିବୁନୁ ଯେ? ତୁ ଆଉ ତୋ ସପରିବାର ନିଶ୍ଚୟ ଆସିବ। ନାଇଁ ନାଇଁ ଅପା, କହିପାରିବିନି, ମୁଁ ତ ମୋ ସାଙ୍ଗର ବର୍ଥଡେକୁ ହିଁ ଯିବି। 5 ଷ୍ଟାର ହୋଟେଲରେ ଦେଉଛି ବା ପାର୍ଟି। ଆଉ ମୋ ବୋହୂ, ମୋ ବୋହୂ ତ ଭାରି ହାଇଫାଇ। ସେ ଏମିତି ବାହାଘର ଭୋଜିକୁ ଯିବ କି ନାହିଁ ମୁଁ ଜାଣିନି। ହଁ ହଁ, କେମିତିଆ ବାହାଘର କରୁଛୁ ଲୋ ମା, ଏଇ କଲୋନୀରେ କଞ୍ଜେଷ୍ଟେଡ଼ ଜାଗାରେ ପୁରା ଲୋଅର କ୍ଲାସ୍ ଭଳିଆ। ଏକଥା ଶୁଣି ବହୁତ ରାଗିଯାଆନ୍ତି ସ୍ନେହଲତା। ଇଏ କି ପ୍ରକାର କଥାବାର୍ତ୍ତା କରୁଛୁ ମଧୁମତି? ସବୁବେଳେ ମୁଁ ତୋତେ ସାନ ଭଉଣୀ ବୋଲି ଭାବୁଛି, ହେଲେ ସବୁବେଳେ ତୋ କଥା ଏମିତି। ଓଡ଼ିଶା ପଡ଼ିଶାରେ ସମସ୍ତେ ଠିକ୍ କହୁଛନ୍ତି, ତୁ ଭାରି ଘମଣ୍ଡି ଆଉ ଅହଙ୍କାରୀ। ଏମିତି ଗର୍ବ ଅହଙ୍କାର କରିବା ଭଲ ନୁହଁ। ଏତେ ସ୍ନେହରେ, ଏତେ ସମ୍ମାନରେ ମୁଁ ତୋତେ ଆସି ନିମନ୍ତ୍ରଣ କରୁଛି, କିନ୍ତୁ ସେତେବେଳଠୁ ତୁ କେତେ କ'ଣ କହିଯାଉଛୁ। ଏଗୁଡ଼ାକ ବିଲକୁଲ ବି ଠିକ୍ ନୁହଁ। ଦୁନିଆରେ ଅନେକ ଧନୀ ଲୋକ ଅଛନ୍ତି, କିନ୍ତୁ ସେମାନେ ଏମିତି ହୁଅନ୍ତିନି। ଏସବୁ ମୂର୍ଖମାନଙ୍କର କାମ। ଭାରି ଦେଖେଇ ହେଉଛି ଭିକାରୁଣୀ। ଦୂରରୁ ଏସବୁ ଶୁଣି ବୋହୂ ବି ବହୁତ ମନ ଦୁଃଖ କରେ। ବୋଉ, ସେ ବହୁତ ସ୍ନେହରେ ଆମକୁ ଡାକୁଥିଲେ। ହଁ, ସ୍ନେହରେ ଡାକୁଥିଲା ଭିକାରୁଣୀଟା। ତା ଘରର ଭୋଜିକୁ ଆମେ ଯିବୁ? ତା ଝିଅର ବାହାଘର, ସେ ଭିକାରୁଣୀର ଝିଅର ବାହାଘରକୁ ମୁଁ ଯିବି? ମୋ ସାଙ୍ଗର ସେଦିନ ବର୍ଥଡେ ପାର୍ଟି ଅଛି, 5 ଷ୍ଟାର ହୋଟେଲରେ ଅଛି, ମୁଁ ସେଠି ଯିବି ନା ଆଉ। ବୋହୂ, ଏମିତିଆ ଲୋକଙ୍କ ସହିତ ସମ୍ପର୍କ ରଖିବା କିଛି ଆବଶ୍ୟକ ନାହିଁ। ଆମର ଏତେ ବଡ଼ ଘର, ଆମ ଘର ଆଗରେ ତାର ଏଡ଼େ ସାନ ଘରଟେ। ମୁଁ ତ ସବୁବେଳେ ଚାହୁଁଛି କି ସେଇ ଘରଟା ବିକି ଦେଇକି ପଳଉନି କ'ଣ ପାଇଁ? ମୁଁ ହିଁ କିଣିନେବି, ସେଠି କିଚେନ୍ ଗାର୍ଡ଼େନ୍ ବନେଇବି। ଭାରି ଦେଖେଇ ହେଉଛି, କିନ୍ତୁ ଜମା ବିକୁନି ବା। କହୁଛି କି ତା ସମୁଦି କୁଆଡ଼େ ଭାରି ଧନୀ ହେଇଥିବେ, ମୋର କ'ଣ ସେଥିରେ ଯାଇ ଆସେ। ହେଲେ ବୋଉ, ସେ ଏତେ ସ୍ନେହରେ ଡାକୁଥିଲେ। ଆ ଛାଡ଼ ଛାଡ଼ ସେ କଥା, ଚାଲ ମାଛ ଆଣିଛି, ମାଛ ରୋଷେଇ କରିବା। ରମା ଭଲରେ ସଫାସୁତୁରା କରିକି ଯାଇଛି। ଆଜି ବା ଗୋଟା ମାଛ ବନେଇବି ମୁଁ, ଗୋଟା ଇଲିଶି ମାଛ, 5 କିଲିଆ ଇଲିଶି ମାଛ। ହଁ ହଁ ବୋଉ। ହେଲେ ବୋଉ, ଏତେ ବଡ଼ ଇଲିଶି ମାଛ, ତାକୁ ତମେ ପିସ୍ ହେଲେ କଲନି, ଏମିତି ଗୋଟା କରିବ ବୋଲି କହୁଛ? ମୋତେ ତ ଭାରି ଡର ମାଡ଼ୁଛି ବୋଉ। ଆରେ ଡର କ'ଣ, ପିଲାବେଳୁ ମୋର ଅଭ୍ୟାସ ଅଛି। ଆଠୁ ବଡ଼ ବଡ଼ ମାଛ ମୁଁ ରାନ୍ଧିଛି। ଆମ ଭଳିଆ ଖାନଦାନୀ ଘରର ଝିଅ ଆଗରେ ଏଡ଼େ ବଡ଼ ବଡ଼ ମାଛ ରାନ୍ଧିବା ବାଁ ହାତର କାମ। ଚାଲ ଆସ, ଆଜି ମୁଁ ତୋତେ ଦେଖେଇବି। ଆଜି ଗୋଟେ ନୂଆ ରନ୍ଧାଟେ କରିବି ବା। ସେଇ ସେଫ୍ ଯେଉଁ ରୋଷେଇ କରିନଥିଲା, ହଁ, ୟୁଟ୍ୟୁବରେ ଦେଖିଥିଲି ରିଲ୍ରେ। ଆହା, କି ରୋଷେଇ! ଏ ଫଟୋ ଉଠେଇବି ଆଉ ତାପରେ ସୋସିଆଲ ବୁକ୍ରେ ପକେଇବି, ସମସ୍ତେ ଦେଖିବେ। ସମସ୍ତେ ଜାଣିବା ଉଚିତ ନା ଆଉ କି ଆମ ଘରେ ଆମେ କ'ଣ ଖାଉଛୁ, କ'ଣ ନାହିଁ, କେତେ ବଡ଼ ମାଛ ଆମେ କିଣୁଛୁ। ଆଜି ମାଛ କିଣିଲା ବେଳେ ତୁ ଥାନ୍ତୁ ତ ଭଲ ହେଇଥାନ୍ତା, ବଡ଼ ମଜା ଆସିଲା। ସେଇ ମାଳତୀର ମୁହଁଟା ପୁରା ଶୁଖିଗଲା, ଏଡ଼ିକିଟେ ମାଛ କିଣୁଥିଲା। ବାହାନା କ'ଣ କରୁଛି, ଆମେମାନେ ଖାଉନୁ, ହଁ, ଖାଲି ପିଲାମାନେ ଖାଉଛନ୍ତି ବୋଲି। ଛି ଛି ଛି, ଦେଖେ ଦେଖେ ମୁଁ କେମିତି ମାଛ ବନେଇଲିଣି। ହଁ ବୋଉ, ଟିକେ ଜାଗ୍ରତରେ ବନାଅ, ଏତେ ବଡ଼ ମାଛଟା ଦେଖ ତ ଚୁଲିରେ ଆଡ଼ଜଷ୍ଟ ହେଇପାରୁନି, ମୋତେ ଭାରି ଡର ମାଡ଼ୁଛି ବୋଉ। ହୁଁ, ଆରେ ଡର କ'ଣ ମାଡ଼ୁଛି, ତତେ ମୁଁ ଶିଖଉଛି ଦେଖ, ତୁ ହେଲେ ଆଗକୁ ବନେଇବୁ। ଆଜି ଆର ବଢ଼ିଆ ଫଟୋ ଉଠେଇବି, ଏତେ ସୁନ୍ଦରରେ ପୋଜ୍ ଦେଇକି ଫଟୋ ଉଠେଇବି, ସେଲ୍ଫି ନେବି, ତାପରେ ସୋସିଆଲ ବୁକ୍ରେ ପକେଇବି। ମୋ ସାଙ୍ଗମାନେ ଦେଖି ଜଳିଯିବେ। ଆରଥର ବା ବନାରସୀ ଶାଢ଼ୀ ପିନ୍ଧିକି ଯାଇଥିଲି, ଓହୋ, ଅଧାରୁ ଅଧିକ ସାଙ୍ଗଙ୍କର ତ ହାଲତ ହିଁ ଖରାପ ହେଇଗଲା। ଜଳି ଯାଉଛନ୍ତି ମୋତେ ଦେଖିକି, ଈର୍ଷାରେ ପୁରା ବାୟା ହେଇଯାଉଛନ୍ତି। ହଉ ଥାଉ, ମୋର କ'ଣ ଅଛି, ମୋର ଯଦି ଅଛି ମୁଁ କ'ଣ ପିନ୍ଧିବିନି? ହୁଁ। ଆରେ ଆରେ, ଶାଶୁମା ଏଡ଼େ ବଡ଼ ମାଛ ରାନ୍ଧୁଛନ୍ତି, ସେ ଚୁଲିରେ ଜମା ସେଟା ହେଉନି, ଆଉ ମୋତେ ବଡ଼ ଡର ମାଡ଼ୁଛି, କେମିତି ରାନ୍ଧୁଛନ୍ତି କେଜାଣି। ଓଇ ଭଗବାନ, ଦେଖ ତ ତେଲ ଗୁଡ଼ାକ କେମିତି ହେଉଛି। ବୋଉ, ଟିକେ ଜାଗ୍ରତରେ ରାନ୍ଧ, ମୋତେ ତ ଭାରି ବଡ଼ ଡର ଲାଗୁଛି। ଦେଖ ତ କେମିତି ତେଲ ଗୁଡ଼ାକ ଛିଟିକି ଛିଟିକି ଯାଉଛି, ଟିକେ ଦୂରରେ ଠିଆ ହେଇ ରାନ୍ଧ ବୋଉ। ଆରେ ଚୁପ୍ କର, ଦେଖ ମୁଁ କେମିତି ରୋଷେଇ କରୁଛି, ଆଉ ତୁ ଖାଲି ବୋଉ ଜାଗ୍ରତରେ ରାନ୍ଧ ଜାଗ୍ରତରେ ରାନ୍ଧ କହୁଛ। କହିଲି ବା ମୋର ଅଭ୍ୟାସ ଅଛି, ମୁଁ ଖାନଦାନୀ ଘରର ଝିଅ, ମୁଁ ଜାଣେ ଏତେ ବଡ଼ ମାଛକୁ କେମିତି ରୋଷେଇ କରାଯାଏ। କେତେ କହିଲେ ବି ସେ ଶୁଣେନି। ଆଉ ଯେତେବେଳେ ସେଇ ବଡ଼ ମାଛକୁ ସେ ଓଲଟେଇବାକୁ ଲାଗେ, ହଠାତ୍ ହଠାତ୍ ତା ବାଲାନ୍ସଟା ବିଗିଡ଼ିଯାଏ ଆଉ ନିୟନ୍ତ୍ରଣ ହରେଇ ବସେ ସେ। ତାପରେ ଆଉ କ'ଣ ହେଇଥାନ୍ତା, ସେଇ ମାଛର ପ୍ୟାନ୍ଟା ତଳକୁ ପଡ଼ିଯାଏ ଆଉ ସବୁ ତେଲ ତା ହାତ ଉପରେ ଛିଟକିଯାଏ ଆଉ ସେ ବି ତଳେ କଚାଡ଼ି ହୋଇ ପଡ଼ିଯାଏ। ଆରେ ଆରେ, ମୋ ଅଣ୍ଟା, ହେ ଭଗବାନ, ବୋଉ ମୋତେ ଉଠା, ବୋଉ ମୋତେ ଉଠା, କ'ଣ କରିବି ଲୋ ମା। ତା ବୋଉ ତାକୁ ନେଇ ଆସେ ଆଉ ତା ରୁମ୍ରେ ରଖେ। ବୋଉ, ଡକ୍ଟର କହିଲେ ତମ ଅଣ୍ଟାଟା ଭାଙ୍ଗି ଯାଇଛି, ସେ ତ ସବୁ କରିଦେଇଛନ୍ତି, କିନ୍ତୁ ବୋଉ ତମେ ପୁରା ବେଡ଼୍ ରେଷ୍ଟ କରିବାକୁ ପଡ଼ିବ 2 ମାସ ପର୍ଯ୍ୟନ୍ତ, ତମେ ବ୍ୟସ୍ତ ହୁଅନି। ଆରେ ଆରେ ମା, ଇଏ କି କଷ୍ଟ, ଇଏ କି ଦୁର୍ଦ୍ଦଶା ହେଲା, ମୁଁ ଏବେ କ'ଣ କରିବି? ମୋ ହାତ ହେଲେ ଜଳଉଛି, ଭାରି କଷ୍ଟ ହେଉଛି, ଭାରି କଷ୍ଟ ହେଉଛି।
ତା ହାତ ତାକୁ ବହୁତ କଷ୍ଟ ଦେଉଥାଏ। ହାତରେ ଗରମ ତେଲ ପଡ଼ିଯାଇଥିଲା, ତାପରେ ଅଣ୍ଟା ଭାଙ୍ଗି ଯାଇଛି। ଏହିପରି ଭାବରେ କିଛି ଦିନ ବିତିଯାଏ। ବୋହୂ ତାର ବହୁତ ସେବା କରେ, ହେଲେ ତା ମନ କିନ୍ତୁ ଦୁଃଖ ଥାଏ। ମଧୁମତୀ ବହୁତ ଉଦାସ ହେଇକି ଥାଏ। ତାର ଉଦାସୀ ଦେଖି ତା ସ୍ୱାମୀ ଗୋବର୍ଦ୍ଧନ ତାଙ୍କୁ କୁହନ୍ତି, ଆରେ, ଏମିତି କ'ଣ ପାଇଁ ମନ ଦୁଃଖ କରି ତମେ ରହିଛ? କ'ଣ ହେଲା ଯେ? କ'ଣ କହିବି, ଯେତେବେଳେ ତମ ଦେହ ଖରାପ ହେଇଥିଲା, ଦେଖ ତ ଆମର ଯେତେ ସମ୍ପର୍କୀୟ ଅଛନ୍ତି, ବନ୍ଧୁ ବାନ୍ଧବ ସମସ୍ତେ, ପରିବାର ଲୋକ ସମସ୍ତେ କେତେ ପଚାରୁଥିଲେ, ଓଡ଼ିଶା ପଡ଼ିଶାରେ କେତେ ପଚାରୁଥିଲେ, ସମସ୍ତେ ତମକୁ ଭେଟିବା ପାଇଁ ଆସୁଥିଲେ। ହେଲେ ଦେଖ, 15-20 ଦିନ ହେଲାଣି ମୁଁ ଏମିତି ପଡ଼ିଛି, ଜଣେ ହେଲେ ପଚାରୁନାହାନ୍ତି, ନା ବନ୍ଧୁବାନ୍ଧବ ନା ଓଡ଼ିଶା ପଡ଼ିଶା କେହି ହେଲେ ଆସୁନାହାନ୍ତି। ବଡ଼ ଅପମାନ ଲାଗୁଛି ମୋତେ ବୋହୂ ସାମ୍ନାରେ, ନିଜ ସାମ୍ନାରେ। ମୋତେ ତ କେହି ହେଲେ ସ୍ନେହ କରୁନାହାନ୍ତି, କେହି ହେଲେ ପଚାରୁନାହାନ୍ତି, ନା ବନ୍ଧୁ ବାନ୍ଧବ ନା ଓଡ଼ିଶା ପଡ଼ିଶା କେହି ବି। ହଁ, ଭାରି କଷ୍ଟ ଲାଗୁଛି, ମନ ବହୁତ ଖରାପ ଲାଗୁଛି, କ'ଣ କରିବି? ଖରାପ ଭାବନି ମଧୁମତୀ। ଜାଣିଛ ତମେ, ଏ ଓଡ଼ିଶା ପଡ଼ିଶାରେ ତମକୁ କହୁଛନ୍ତି ମଧୁମକ୍ଷୀ ବୋଲିକି। କ'ଣ ପାଇଁ ଜାଣିଛ? ତମ ବ୍ୟବହାର ପାଇଁ। କାରଣ ତମେ ସମସ୍ତଙ୍କୁ ଖାଲି ଡଙ୍କ ମାରୁଛ, ଘମଣ୍ଡ ଅହଙ୍କାରେ ପରିପୂର୍ଣ୍ଣ ହେଇ ଲୋକଙ୍କ ମନକୁ କଷ୍ଟ ଦେଉଛ। ବିରକ୍ତ ହୁଅନି, ମୁଁ ତୁମକୁ କଟାକ୍ଷ କରୁନି, ମୁଁ ତୁମକୁ ଉପଦେଶ ବି ଦେଉନି, କିନ୍ତୁ ଏହା ଠିକ୍ ନୁହଁ। ଯେପରି ବ୍ୟବହାର ଆମେ ଅନ୍ୟ ସହିତ କରିବା, ସେମାନେ ବି ଆମ ସହିତ ସେହିପରି ବ୍ୟବହାର କରିବେ। ତମେ ତ ସବୁବେଳେ ଲୋକଙ୍କ ମନରେ ବିଷ ହିଁ ପକେଇଲ, ତ ଏବେ ଅମୃତ କେଉଁଠୁ ମିଳିବ କହିଲ? ସବୁବେଳେ ଗର୍ବ ଅହଙ୍କାର ତମ ବ୍ୟବହାରରେ ଅଛି। ଅନ୍ୟକୁ ସବୁବେଳେ ନିଜଠୁ ତଳକୁ ବୋଲି ଭାବୁଛ, ସବୁବେଳେ ସାନ ଲୋକଙ୍କୁ, ଗରିବ ଲୋକଙ୍କୁ ଦେଖିଲେ ତୁଚ୍ଛ ମନେ କରୁଛ, ଏଡ଼େ ଏଡ଼େ କଥା କହୁଛ, ତ ସେମାନେ ବି ଏବେ ସେମିତି ବ୍ୟବହାର ଦେଖାଉଛନ୍ତି। ଆଉ ମୁଁ କ'ଣ କହିବି? କିନ୍ତୁ ଛାଡ଼ ସେସବୁ କଥା, ତମେ ନିଜ ଉପରେ ଧ୍ୟାନ ଦିଅ, ଠିକ୍ ହେଇଯିବ ତମେ ଜଲ୍ଦି। ସବୁକିଛି ଠିକ୍ ହେଇଯିବ। ଏହା କହି ଗୋବର୍ଦ୍ଧନ ସେଠାରୁ ଯାଆନ୍ତି। ହେଲେ ମଧୁମତୀଙ୍କୁ ତାଙ୍କ କଥା ବାରମ୍ବାର ମନରେ ଘାରୁଯାଏ। ଠିକ୍ କହିଲେ ମୋ ସ୍ୱାମୀ, ମୋତେ ସତରେ ଏଠି ସମସ୍ତେ ମଧୁମତୀ ନାଇଁ ମଧୁମକ୍ଷୀ ବୋଲି କହୁଛନ୍ତି ମୋ ପିଠି ପଟେ। ମୁଁ କ'ଣ ଜାଣୁନି? ସବୁ ଜାଣୁଛି, ହେଲେ ଆଜି ମୁଁ ବୁଝିପାରୁଛି ସତରେ ମୁଁ ଏମିତି ବ୍ୟବହାର କରିଛି। ମୋତେ କିଏ ଭଲ ବ୍ୟବହାର ଦେଖେଇବ? ମୁଁ ଏମିତି ବ୍ୟବହାର କରିକି ଲୋକଙ୍କଠୁ ଭଲ ବ୍ୟବହାର ଆଶା କଲେ କ'ଣ ମୋତେ ମିଳିଯିବ କି? ନା, ମୁଁ କେଡ଼େ ବଡ଼ ଭୁଲ କରିଛି, ସମସ୍ତଙ୍କ ମନରେ କଷ୍ଟ ଦେଇଛି। ଆଜିଠୁ ଆଉ କେବେ ବି ମୁଁ ଏମିତି ହେବିନି। ସେଦିନ ତା ମନକୁ ବହୁତ ବାଧେ, ସେ ପଶ୍ଚାତାପ କରେ ଆଉ ବଦଳିଯାଏ। ସେଦିନଠୁ ସେ ମଧୁମକ୍ଷୀ ନାହିଁ, ମଧୁମତୀ ହିଁ ହୁଏ।